ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଦାନ୍ତ କମ୍ପାନୀ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଚାଷୀମାନଙ୍କର, ତାହାକୁ ତୁରନ୍ତ ଫେରସ୍ତ କରାଯାଉ। ସରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡରକୁ ଅମାନ୍ୟ କରିଛନ୍ତି। ସେଇଥିପାଇଁ ଜନ ଆନ୍ଦୋଳନ ହେବ, ଆବଶ୍ୟକ ପଡ଼ିଲେ ପୁଣି କେସ୍ କୋର୍ଟକୁ ନିଆଯିବ। ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ ଯେଉଁ ହିସାବରେ ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ହାଇକୋର୍ଟ ଯାହା ମନ୍ତବ୍ୟ ଦେଇଛନ୍ତି, ଲୋକପାଳ ଯାହା ସବୁ ମନ୍ତବ୍ୟ ଦେଇଛନ୍ତି, ତାର ଆଧାରରେ ଏସବୁ ଅଭିଯୋଗକୁ ଇନଭେଷ୍ଟିଗେସନ କରାଯାଉ, କ୍ରିମିନାଲ କେସ୍ କରାଯାଉ ଏବଂ ଯେଉଁମାନେ ଦୋଷୀ ତାକୁ ଦଣ୍ଡିତ କରାଯାଉ। ପ୍ରଥମ ଦୋଷୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସେହି ସମୟରେ, ସେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। Higher education department, revenue department ଯେଉଁମାନେ ମନ୍ତ୍ରୀ ଥିଲେ ସେମାନେ ଷ୍ଟେପ୍ ନେଇଛନ୍ତି, ତାଙ୍କ ବିଭାଗୀୟ ସେକ୍ରେଟାରୀ ମାନେ ପଦକ୍ଷେପ ନେଇଛନ୍ତି। ଏ ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ଦାୟର ହେଇ ଅନୁସନ୍ଧାନ କରାଯାଉ ଏବଂ ଦୋଷୀକୁ ଦଣ୍ଡିତ କରାଯାଉ।